ସ୍ୱର୍ଗତ ବରିଷ୍ଠ ସାମ୍ବାଦିକ ନୀଳକଣ୍ଠ ଦାଶ ଙ୍କର ସ୍ମୃତି ସଭା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନନ୍ଦାହାଣ୍ଡି ଛକରେ ହାଲଚାଲ 66 ଆନୁକୂଲ୍ୟରେ ସ୍ୱର୍ଗତ ସାମ୍ବାଦିକ ନୀଳକଣ୍ଠ ଦାଶ ସ୍ମୃତି ସଦନ କମିଟି ତରଫରୁ ସ୍ୱର୍ଗତ ଦାଶ ଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ନୀଳକଣ୍ଠ ଦାଶ ଜଣେ ଉଚ୍ଚକୋଟୀର ସାମ୍ବାଦିକ ଥିବାବେଳେ 90 ଦଶକରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଭଳି ନିପଟ ପଲ୍ଲୀ ଅଞ୍ଚଳରେ ନିଜର ରାଜନୀତି ବୃତ୍ତି କରୁଥିବା ବେଳେ ଦୁଇ ଦୁଇଥର ପଞ୍ଚାୟତ ସରପଞ୍ଚ ଥିବାବେଳେ ନନ୍ଦାହାଣ୍ଡି ଛକ ଦିନେ ନିଘଞ୍ଚ ବନରାଜିରେ ପରିବେଷ୍ଟିତ ନିର୍ଜନ ନିସ୍ତବ୍ଧ ଜାଗା ଭାବରେ ରହିଥିଲା। ସେହି ଜାଗାକୁ ଲୋକେ ସବୁବେଳେ ଭୟରେ ଯିବା ଆସିବା କରୁଥିଲେ। କିନ୍ତୁ ଏହି ଅଞ୍ଚଳର ଜଣେ ସୁଚିନ୍ତିତ ବରିଷ୍ଠ ସମାଜସେବକ ସାମ୍ବାଦିକ ସ୍ୱର୍ଗତ ନୀଳକଣ୍ଠ ଦାଶ ଦୂରଦର୍ଶୀ ନିଜ ପ୍ରୟାସରେ ଏହି ଛକକୁ ଇନ୍ଦିରା କଲୋନୀ ନାମରେ ସ୍ଥାପନ କରାଇଥିଲେ। 1990 ମସିହାରେ ଏହି ଦୁର୍ଗମ ସ୍ଥାନରେ ସାପ୍ତାହିକ ହାଟ ବସାଇବାକୁ ଉଦ୍ୟମ କରିଥିଲେ, ଯାହାକି ବର୍ତ୍ତମାନ ବନ୍ଦ ହୋଇଯାଇଛି। ନବରଙ୍ଗପୁରରୁ ଦିଗି ସଲପା ପାଇଁ ସରକାରୀ ବସ୍ ଯାତାୟାତ କରିବା ତାଙ୍କର ପ୍ରୟାସ ଥିଲା। ନନ୍ଦାହାଣ୍ଡି ପଞ୍ଚାୟତ ସମିତିକୁ ନିଜ ଗ୍ରାମ ପଞ୍ଚାୟତଠାରେ ନକରି ଡଙ୍ଗରଭେଜାଠାରେ ସ୍ୱର୍ଗତ ମୃତ୍ୟୁଞ୍ଜୟ ତ୍ରିପାଠୀ, ସ୍ୱର୍ଗତ ନୀଳକଣ୍ଠ ଦାସ, ଗଙ୍ଗାଧର ନାୟକ, ରଙ୍ଗନାଥ ମିଶ୍ର, କଂଗ୍ରେସ ନେତା ସରୁଗୁଡ଼ା ସବାଚନ୍ଦ୍ର ଦାସ ବାବାଜୀମାନଙ୍କର ଚେଷ୍ଟା ଓ ସ୍ୱର୍ଗତ ନୀଳକଣ୍ଠ ଦାଶ ଙ୍କ ଉତ୍ସର୍ଗୀକୃତ ଚିନ୍ତାଧାରାରେ ବ୍ଲକ ଅଫିସ କରାଇଥିଲେ। ବିଭିନ୍ନତା ଥିବା ଜଣେ ସରକାର ବିପରୀତ ଦିଗରେ ନିଜକୁ ଦଣ୍ଡାୟମାନ ବ୍ୟକ୍ତିତ୍ୱ ଥିଲେ ନୀଳକଣ୍ଠ ଦାଶ, ଯାହାକି ବହୁବାର ସରକାର ବିରୋଧରେ ଗ୍ରାମୀଣ ଲୋକମାନଙ୍କ ଦୁଃଖ ଓ ଜନତାଙ୍କର ଅସୁବିଧା ସୁବିଧାକୁ ସରକାରଙ୍କର ଆଖି ଆଗକୁ ଆଣି ବିଦ୍ରୋହ କରି କାର୍ଯ୍ୟକ୍ରମ ସଫଳ ରୂପାୟନ କରାଇପାରୁଥିବା ଜଣେ ସଫଳ ରାଜନେତା, ଯାହାକି ନନ୍ଦାହାଣ୍ଡି ଗ୍ରାମରେ ଅନ୍ୟତ୍ର ଚାଲିଯାଉଥିବା ହାଇସ୍କୁଲକୁ ନିଜ ଗ୍ରାମ ନନ୍ଦାହାଣ୍ଡିଠାରେ ପ୍ରତିଷ୍ଠା କରାଇପାରିଥିଲେ। ସେ ଜଣେ ଏମିତି ସାମ୍ବାଦିକ ଥିଲେ ଯେ ନିଜର ପରିବାରର ଚିନ୍ତା ତାଙ୍କର ନଥିଲା। 9 ଜଣ ଝିଅ, ଗୋଟିଏ ପୁଅ। ହେଲେ କେବଳ ଝିଅମାନଙ୍କ ବିବାହ କରି ପୁଅ ସନ୍ତୋଷ ଦାସ ଙ୍କର ବାହା କରାଇବା ଛଡ଼ା ବର୍ତ୍ତମାନ ତାଙ୍କ ପାଖରେ ଭଲ ଘର ଖଣ୍ଡିଏ ନାହିଁ। ତାଙ୍କର ନିଜ ଖବରକାଗଜ ଅର୍ଦ୍ଧଚନ୍ଦ୍ର ନିଜେ ସମ୍ପାଦକ ରହି କାର୍ଯ୍ୟକ୍ରମ କରିଥିଲେ। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ହାଲଚାଲ 66 ୟୁଟ୍ୟୁବ୍ ନ୍ୟୁଜ୍ ପୋର୍ଟାଲ ତରଫରୁ ଓ ସ୍ୱର୍ଗତ ଦାସ ସ୍ମୃତି ସଦନ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ନନ୍ଦାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଅରୁଣ କୁମାର ମିଶ୍ର, ସଭାପତି ସାମ୍ବାଦିକ ପ୍ରଭଞ୍ଜନ ତ୍ରିପାଠୀ, ସମ୍ପାଦକ ସାମ୍ବାଦିକ ଶିବଶଙ୍କର ପାଢ଼ୀ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ପ୍ରାକ୍ତନ ଶିକ୍ଷକ ଶରତ ଚନ୍ଦ୍ର ଦାସ, ରାଜ୍ୟ ଶିକ୍ଷକ ସଂଘ ସଭାପତି ରମଣୀରଞ୍ଜନ ତ୍ରିପାଠୀ, ସମାଜସେବୀ ତଥା ସାମ୍ବାଦିକ ଦୁର୍ଗାପ୍ରସାଦ ପାଢ଼ୀ, ପ୍ରାକ୍ତନ ସାହିତ୍ୟ ଏକାଡେମୀ ସଦସ୍ୟ ବୁଲୁ ହତା, ଜନଜାତି ସୁରକ୍ଷା ମଞ୍ଚର ସଭାପତି ରତନ ଭତ୍ରା, ଦେଶିଆ ନାଟ୍ୟ ସଂଘର ସଭାପତି ନରସିଂହ ତ୍ରିପାଠୀ, ଚାଷୀ ସଂଗଠନ ସଭାପତି ବୃନ୍ଦାବନ ତ୍ରିପାଠୀ, ଏଙ୍କର ସାମ୍ବାଦିକ ଶୁଭଶ୍ରୀ ଗନ୍ତାୟତ, ସାମ୍ବାଦିକ ଅଶୋକ ସାହୁ, ସାମ୍ବାଦିକ ଶେଖର ଖୁରା, ସାମ୍ବାଦିକ କୋରସ ଉପାସୀ, ସାମ୍ବାଦିକ ଲାଲୁ କର୍କରା, ସାମ୍ବାଦିକ ଶୁଭ୍ରଜିତ ତ୍ରିପାଠୀ, ଆଇନଜୀବୀ ଶ୍ରୀକାନ୍ତ କୁମାର ପଣ୍ଡା, ତେନ୍ତୁଳିଖୁଣ୍ଟି ବ୍ଲକରୁ ସାମ୍ବାଦିକ ଭାଇମାନେ, ନବରଙ୍ଗପୁରରୁ ସାମ୍ବାଦିକ ଭାଇମାନେ, ଜୟପୁରରୁ ସାମ୍ବାଦିକ ଭାଇମାନେ, ଇନ୍ଦ୍ରାବତୀରୁ ସାମ୍ବାଦିକ ଭାଇମାନେ, ସ୍ୱର୍ଗତ ଦାସ ଙ୍କର ସପରିବାର, ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ ଓ ନାତି ନାତୁଣୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ବିଧାନକୁ ଚିରାଚରିତ କରିବା ପାଇଁ ଆମେ ଚେଷ୍ଟା କରିଛୁ ଆଉ ବହୁତ ସଂଖ୍ୟାରେ ସାମ୍ବାଦିକ ଭାଇମାନେ ମୋତେ ଯେଉଁ ଯୋଗଦାନ ଦେଇଛନ୍ତି, ଆଜି ମୋର ଭାଗ୍ୟ ଯେ ଏଇ ଯେଉଁ ହାଲଚାଲ 66ର ବାର୍ଷିକ ଉତ୍ସବରେ ଆମ ପାଖରେ, ଆମ ଗହଣରେ ଆମର ଅତି ପ୍ରିୟ ବିଧାୟକ ଗୌରୀଶଙ୍କର ମାଝୀ ଅଛନ୍ତି। ମୁଁ ଅଧିକ କିଛି କହିବା ପୂର୍ବରୁ ତାଙ୍କୁ ଅନୁରୋଧ କରିବି, କାରଣ ତାଙ୍କର ସମୟ ଆମର ସମୟ ଠାରୁ ବହୁତ ମୂଲ୍ୟବାନ। ତେଣୁକରି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ କ'ଣ କହିବି, ମୋର କହିବା ପାଖରେ ଭାଷା ନାହିଁ, କାରଣ ଏତେ ବଡ଼ ମଞ୍ଚ ଆଜି ତିଆରି ହେଇଛି, ଯାହାକି ନବରଙ୍ଗପୁର ଜିଲ୍ଲାର ଏକ ଇତିହାସ ସୃଷ୍ଟି କରିବା ମଞ୍ଚ। ଏଇ ମଞ୍ଚ ପାଇଁ କେତେ ତପସ୍ୟା କରିଥିଲେ ଏଇ ସାମ୍ବାଦିକ ଭାଇମାନେ, ଯେଉଁମାନେ ଆଜି କଷ୍ଟ ପଡ଼ିଛନ୍ତି। ଜଣେ ଦି ଜଣଙ୍କର ଫଟୋ ବି ଛପା ହେଇପାରିଲା ନାହିଁ। ସେ ଇଏରେ ସେ ଦୁଃଖ କରିନାହାନ୍ତି, କହିଲେ ହଉ ଠିକ। ମୃତ୍ୟୁ କାହାକୁ ବି ପୂର୍ଣ୍ଣ ଆୟୁଷ ଦେଇ ରଖିନାହିଁ ଦୁନିଆରେ। ତେଣୁ ଆମ ପାଖରେ କାନୁ ଭାଇ ପହଞ୍ଚିଥିଲେ, ପଳେଇ ଯାଉଛନ୍ତି। ସେ ଦେଖିଲେ ସଭା କାର୍ଯ୍ୟ ଆରମ୍ଭ ହେଇଗଲା। ଆପଣ ଟିକେ ଫୋନରେ ଆମର ଚେୟାରମ୍ୟାନ ପହଞ୍ଚି ଯାଇଛନ୍ତି। ଆମେ ଚେୟାରମ୍ୟାନକୁ ସ୍ୱାଗତ ଜଣାଇବା।
ଆଜିର ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିର ମାଆଙ୍କର ରାଧା ପାଦ ଦର୍ଶନର ସମୟରେ, ପବିତ୍ର ଦିନରେ ହାଲଚାଲ 66 ନବରଙ୍ଗପୁରଙ୍କ ଆନୁକୂଲ୍ୟରେ ନନ୍ଦାହାଣ୍ଡିର ପବିତ୍ର ଭୂମିରେ, ବୀରଭୂମିରେ, ଶହୀଦ ମାଟିରେ ସ୍ୱର୍ଗତ ନୀଳକଣ୍ଠ ଦାଶ ଏକାଧାରରେ ସାମ୍ବାଦିକ, ସମାଜର ସଂସ୍କାରକ ଏବଂ ଧର୍ମ ରକ୍ଷକ, ସାହିତ୍ୟିକ, କାବ୍ୟିକ ଏବଂ ଗାଳ୍ପିକ, ଏକାଧାରରେ ସେ ଜଣେ ନିଶ୍ଚିତ ଭାବରେ ମୁଁ କହିବାକୁ ଗଲେ ସେ ଜଣେ ଚତୁର୍ଥ ସ୍ତମ୍ଭର ବରିଷ୍ଠ ସାମ୍ବାଦିକ ଏବଂ ତାଙ୍କର ଅନୁଦାନରେ, ତାଙ୍କର ଚିନ୍ତା ଚେତନାରେ ନନ୍ଦାହାଣ୍ଡି ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରୟାସ କରିଥିଲେ, ତାଙ୍କୁ ତାଙ୍କର ମରଣାନ୍ତେ ଆମେ ଆଜି ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲୁ ଏବଂ ନିଜକୁ ବହୁତ ଧନ୍ୟ ମନେ କରିଥିଲୁ। ଏହି ପବିତ୍ର ଆତ୍ମା ଆର ସୁ ଓ ଗତି ନିମନ୍ତେ ଏବଂ ତାଙ୍କର ସଦାସର୍ବଦା ସ୍ମୃତିଚାରଣ ନିମନ୍ତେ ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ସାହାଯ୍ୟରେ ଏବଂ ଆନୁକୂଲ୍ୟରେ ଆଜି ସ୍ମୃତିଚାରଣ ସଭା ହେଇଛି, ମୁଁ ମୋର ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ମୋର ମାମୁଁ ସ୍ୱର୍ଗତ ନୀଳକଣ୍ଠ ଦାସଙ୍କର ଅମର ଆତ୍ମାର ସଦ୍ଗତି ସହିତ ସିଏ ଅମର ରହିବା ପାଇଁ ମୁଁ ସଦାସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ସାମ୍ବାଦିକତା କ୍ଷେତ୍ରରେ ଯେଉଁ କିଛି ସାମ୍ବାଦିକଙ୍କର ଅବଦାନ ରହିଛି, ତା ଭିତରୁ ଅନ୍ୟତମ ଥିଲେ ନୀଳକଣ୍ଠ ଦାସ, ଯାହାଙ୍କର ଅବଦାନ ସମ୍ବାଦ ଏବଂ ସମ୍ବାଦକୁ ପ୍ରକାଶ କରିବାରେ ସମ୍ପାଦକର ଭୂମିକା ତୁଲାଇବାର ଯିଏ ଅନ୍ୟତମ, ସେ ଥିଲେ ନୀଳକଣ୍ଠ ଦାସ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ, ସ୍ମୃତିଚାରଣ ପାଇଁ ଆଜି ହାଲଚାଲ 66 ତରଫରୁ ଆୟୋଜିତ ଏହି ସ୍ମୃତିଚାରଣ ସଭା ତଥା ହାଲଚାଲ 66ର ବାର୍ଷିକ ଉତ୍ସବ ଯେଉଁ ଅନୁଷ୍ଠିତ ହୋଇଛି, ଏଥିରେ ସମସ୍ତ ସାମ୍ବାଦିକ ହାତକୁ ହାତ ମିଳାଇ ଯେଉଁଭଳି ନିଜର ବୟୋଜ୍ୟେଷ୍ଠ ଜଣେ ସାମ୍ବାଦିକ ଏବଂ ମାଟି ପାଇଁ, ଜାତି ପାଇଁ, ଅଞ୍ଚଳ ପାଇଁ ଯେଉଁ ଉତ୍ସର୍ଗୀକୃତ ଯିଏ ଥିଲେ ସେ ନୀଳକଣ୍ଠ ଦାସ, ତାଙ୍କରି ସ୍ମୃତିଚାରଣ କରିଥିବାରୁ ଆମେ ଏକ ଅଦ୍ଭୁତ ଏବଂ ନିଆରା ଆଜିର କାର୍ଯ୍ୟକ୍ରମ ଅନୁଭବ କରିଥିଲୁ ଅତିଥି ଭାବରେ ଆସି। ତେଣୁ ଏହା ଯେ ଆଗାମୀ ଦିନରେ ଏକ ଉଦାହରଣ ସୃଷ୍ଟି କରିବ ଏବଂ ଅନ୍ୟ ସାମ୍ବାଦିକ ଭାଇମାନଙ୍କୁ ଉତ୍ସାହ ଏବଂ ପ୍ରେରଣା ଯୋଗାଇବ, ଏଥିରେ ଦୁଇ ମତ ନାହିଁ। ଆଜିର କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଭାଇମାନଙ୍କୁ ଯେଉଁ ସମ୍ମାନ ଏବଂ ଉପଢୌକନ ଦିଆଗଲା, ତାହା ଯେ ଆଗାମୀ ଦିନରେ ଏକ ପ୍ରେରଣାର ଉତ୍ସବ ହେବ, ତାହା ମାନେ ନିଃସନ୍ଦେହ। ତେଣୁ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଯେପରି ଏହି ଅନୁନ୍ନତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସୀମାନ୍ତ ଉପାନ୍ତ ଅଞ୍ଚଳରେ କାର୍ଯ୍ୟକ୍ରମ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ସମାଜ, ଜାତି, ଅଞ୍ଚଳ, ଜିଲ୍ଲା, ରାଜ୍ୟ ସମସ୍ତେ ଲାଭାନ୍ୱିତ ହେବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ପ୍ରକାଶ କରାଯାଇପାରେ ନା।